ସେ ଉପରୁ ଆପଣମାନଙ୍କୁ ପୁରା ଟୋଟାଲ୍ ଭିଉଟା ଦେଖେଇବୁ, ଟପ୍ ଲାଗିବ। ଆପଣ ଦେଖିକି ଯେତେ ଏନ୍ଜୟ, ଆମେ ଏଠି ବୁଲିକି ଯେତେ ଏନ୍ଜୟ ନାଇଁ କରିପାରୁଛୁ, ଆପଣ ଦେଖିକି ସେତେ ଏନ୍ଜୟ କରିବେ।
ସାଙ୍ଗମାନେ, ଆମେ ମତେ ଏଇ ଲାଇଟ୍ରେ ଯିବାକୁ ମତେ ବହୁତ ଡର ଲାଗୁଛି।
ଚଢ଼ି ପାରିବ ନାହିଁ, ତା ସାଥିରେ ସାଥିରେ ମୋତେ ଯିବାକୁ ପଡୁଛି।
ମତେ ସାଥିରେ ମୋ
ଭାଇ, ଭିତରକୁ କହିକି ଆମେ ଏଣ୍ଟ୍ରି କରିସାରିଲୁଣୁ। ଭାଇ, ଟାଟାରେ ଆମର ଅଟୋ ସୁବିଧା ପ୍ରବଳ। ତ ଦେଖିପାରୁଥିବେ, ସବୁ ଆସିଗଲେ ଆମ ଦଳ ସବୁ ଯାକ। ବେଟ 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 ବେଟ। ଆଉ ମାଆଙ୍କର କାରନାମା ଏଠି କ'ଣ ରହିଛି ଦେଖ। ମା ଏ କ୍ୱାର୍ଟର ଉପରେ ଏଠି ବାରି ଘର ଏଇଟା କରିବେ।
Hello friend, good morning, welcome back to my channel Kabita dot Sagar. ତ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ବର୍ତ୍ତମାନ ଦେଖୁଥିବେ, ସକାଳୁ ସକାଳୁ ବର୍ତ୍ତମାନ କବିତା ମ୍ୟାଡ଼ାମ୍ କ'ଣ ହିଁ ତିଆରି କରି ଛୁଆମାନଙ୍କୁ ତାଙ୍କର ଖାଇବାକୁ ଦେଇଦେଲେଣି। ଛୁଆମାନେ ଭୋକିଲା ଅଛନ୍ତି। ଦାନ୍ତ ଫାନ୍ତ ଘଷିକି ରେଡ଼ି। ତା ପୁଅ ଥିଲା ଚୋର, ଇଏ ହେଇଯାଇଛି ଦାନ୍ତୁରା।
ଏଇ ନିଚେ बैठ के खाओ, नीचे बैठ के खाओ।
ତ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ସକାଳୁ ସକାଳୁ ଏଠି କ'ଣ ଇଏ ସବୁ ତିଆରି କଲେ?
ଯା, ତମକୁ ଦେବି।
ଆରେ, ମୋର ସେ ଚଣା ଗାଜରଟା ଦଉନୁ କାଟି।
ତମକୁ ଚଣା ଇଏ କରିଦେଉଛି, ଦଉନି ଟିକେ।
ଆଉ ମାଆଙ୍କର ସବୁଦିନ ପରି ଏଠି ମା ମାତା ପାଲଟି ଯାଇଛନ୍ତି। ଦେଖିପାରୁଥିବେ, ମା ତାଙ୍କର ଏଠି ସିରିଏଲ୍ ବସି ଦେଖୁଛନ୍ତି। ଚା ଦେଲ ମାଆକୁ। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁର ଏଇ ଯେଉଁ ପାଗ ମୁଁ ଆପଣମାନଙ୍କୁ ଡେଲି ଦେଖେଇ ରହୁଛି। ଆଉ ଭ୍ୟୁ ତ ଏଠି ଚାଙ୍ଗା ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଟାଟା ଷ୍ଟିଲ୍ କମ୍ପାନୀ ସବୁଦିନ ଦର୍ଶନ ହେଇଯାଉଛି। ଭ୍ୟୁ ମସ୍ତ ଅଛି ଏଠି ଦେଖିବାକୁ ସାଙ୍ଗମାନେ। ଉପର ବିଲ୍ଡିଂରୁ ଭ୍ୟୁ ଟପ୍ ଦେଖାଯାଉଛି।
ଥଣ୍ଡା ଦେବି, ଥଣ୍ଡା ହବ ଟିକେ, ଥଣ୍ଡା ଥଣ୍ଡା ହେଇଯିବ।
ଫ୍ୟାନ୍ଟା ଟିକେ ଦେଇଦେବା ସାଙ୍ଗମାନେ। ବର୍ତ୍ତମାନ ସକାଳୁ ସକାଳୁ ଟିଫିନ୍ କରାହେଉଛି ସାଙ୍ଗମାନେ। ଏଠି ସକାଳୁ ସକାଳୁ ଟିଫିନ୍ କରାହେଉଛି। ଆଉ ଆମର ଏଇ ସେପଟ ଗୋଟେ କିଚେନ୍ ରୁମ୍ ଦେଖାଯାଉଛି। ସେ ମ୍ୟାଡ଼ାମ୍ ତାଙ୍କ ରୋଷେଇ ଘରେ ଦେଖୁଥିବେ, ସଜେଇ ସାଜେଇ ଜିନିଷପତ୍ର ସବୁ ଥୁଆ ହେଇଛି। ସେ ତାଙ୍କର ସେପଟେ ରଖାହେଇଛି। ଗୋଟେ ପାରା ସେ ଉପରେ ବସିଯାଇଛି ଆସିକି। ବଢ଼ିଆ।
ଏଠି
ଆରେ, ମୋ ପାଇଁ ଚଣା। ମୁଁ କହିଥିଲି ମୋ ପାଇଁ ଟିକେ ସକାଳୁ ଚଣା ଫଣା ଟିକେ କରିଦେଲେ ମୋର ଟିକେ ଭାରି ଆନନ୍ଦ। ଗାମୁଛାରେ ଗୁଳେଇକି ରଖିଛି, ଦେଖିବା ତା ଦେହରେ ଗଜା ଫୁଟିଛି ନା ନାହିଁ। ବାହାରିଛି, ଗଜା ବାହାରିଛି ବା। ଆଉ ଗୋଟେ ଚଳିବ। ଦେ। ତା ଦେହରେ ଅଧା ବାହାର କର, ଅଧା ପୁଣି ଗୁଳେଇକି ଥୋଇବେ। ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ ମୋ ଏନର୍ଜିର ପାୱାରର।
ଏ କଳା କଳା ବାଛି ଫୋପାଡ଼ି ଦେବି ନା କଣ?
ଏ ଆଜି ଯିବା ହାରି ବୁଲିବାକୁ? ଆଁ? ଆଜି ଯିବା ହାରି? କୁଆଡ଼େ କୁଆଡ଼େ ଯିବା? ସାକ୍ଷୀ ଯିବା ନାହିଁ, ସେଠି ଏତେ କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ।
ଜୁବଲି ପାର୍କ ଯିବା, ସେଟା शाम को गले अच्छा लगेगा।
ଜୁବଲି ପାର୍କ ଯିବା ନା ନାଇଁ?
शाम को गले अच्छा लगे, ଲାଇଟିଂ ତାର ବହୁତ ବଢିଆ ଲାଗିବ।
ନାଇଁ, ପାଣି ତୁ 3ଟା ବେଳେ ଯଦି ପାଣି ରଖିଦେବୁ।
ହଁ, ଆଉ ତୁ ବର୍ଷା ପୁରା 4ଟା ବାଜୁ ବର୍ଷା।
ଏଇ ଖରାରେ କ'ଣ ସେଠି କ'ଣ କରେ?
ଖରାରେ ଯାଇ ହବ, ଯାଇ ହବ।
ଖରାରେ ତ ମୁଣ୍ଡ ଗରମ ହେଇଯିବ ପୁରା।
ବସି ପାରିବନି ନା ଉଠି ପାରିବନି।
ତ ସାଙ୍ଗମାନେ, ଆଜି ଟିକେ ବାହାରକୁ ଯିବା, କାହିଁକିନା ଏ ଘର କାମ ଧନ୍ଦା ସବୁ ସରିଗଲାଣି। ବୁଲାବୁଲି କରିଦେବା। ସମୟ ପାଖେଇ ଆସିଲାଣି। କୋଉଦିନ ଆମେ ଏଠୁ ଯିବୁ ଭାରି, ତାର ତ କିଛି ନିଷ୍ପତ୍ତି ଠିକ୍ସେ ହେଇନାହିଁ। ହେଇଗଲେ ବି ଶୀଘ୍ର ପଳେଇବା।
ନାଇଁ, ଭଡ଼ା କାହାକୁ ଦିଅ ନା। ଆସିକି ଯେମିତି ଶାନ୍ତିରେ ଆମେ ବହୁ ଉଠୁଛୁ, ଭଡ଼ା ଦେଇ କିଛି ଲାଭ ନାହିଁ।
ନାଇଁ, ଭଡ଼ା ଦେବା ନାହିଁ ଆଉ।
ଆସିକି ଶାନ୍ତିରେ ମା ସେପଟେ ବସୁଛନ୍ତି, ଆମେ ଦୁଆରେ।
ଭଡ଼ା ଦେବା ନାହିଁ, କିନ୍ତୁ ଏତିକି କାମଟା କରିବାକୁ ପଡ଼ିବ।
ମାସକୁ ମାସକୁ 2 ମାସ ଥରେ ଆସିକି ବୁଲିବାଲି ଦେଇକି ଯିବାକୁ ପଡ଼ିବ।
2 ମାସକୁ ବି ନହେଲେ ଅଲଗା ଯେମିତି ଆମେ ଆସିଲୁ, ଏଠି ମେନ୍ ବର୍ଷା ଦିନିଆ ପଳେଇ ଆସିବ ନା ନାଇଁ?
ହୁଁ।
ବର୍ଷା ଦିନିଆ ଆସିଲେ, ବର୍ଷା ଦିନିଆ ଯେମିତି ସରିଲା, ପୁଣି ଠିକ୍ ଦଶହରା ବେଳକୁ ଆସିବ। ବର୍ଷା 4 ମାସ ରହି ପଳେଇବ। ଦଶହରା ବେଳକୁ ମୁଁ ଜାଣିବାର ଆସିବ, ଏଠି ହୋ ହାଲାରେ ରହିବ। ବେଶୀ ନୁହଁ, 10 ଦିନ ମାତ୍ର ରହିବ ନା ରେ? 10 ଦିନ ଦଶହରା ରହିକି ପଳେଇବ, ପୁଣି ଦୀପାବଳିକି ଆସିବ। ତାପରେ ଦୀପାବଳି 10 ଦିନ ରହିବ। ନାଇଁ, ଦଶହରା ଦୀପାବଳି ଏଇଠି କରିଦେବ। ତାପରେ କ'ଣ କରିବ କହିଲ? ଏକାଥରେ ତାପରେ ଯିବ ସିଆଡ଼େ, ବାଲିଯାତ୍ରା ଫାଲିଯାତ୍ରା ସବୁ ସରିବ।
ତାପରେ ଇଆଡ଼େ।
ବର୍ଷକୁ ଦୀପାବଳିଟା କୋଉଠି ଭଲ ଲାଗେ? ସେଠି ଭଲ ଲାଗେ ବୋଧେ।
ଏଠି ଭଲ ଲାଗେ, ସେଠି ଭଲ ଲାଗେ, ଦିଟା ହିଁ ଭଲ ଲାଗେ।
ନାଇଁ, ଏବେ ଗଲେ ଦଶହରା ବେଳକୁ ଆସିବ। ହାଁ, ବେଶୀ ନହେଲେ 5-6 ଦିନ 7 ଦିନ ତ ରହିକି ଯାଇପାରିବ। ଘର ସଫାସୁତୁରା ଏନ୍ଜୟ କରିକି ତ ଯାଇପାରିବ ନା ନାଇଁ?
ଆମର ସେ ଜାଲି ଫାଲି ଆଣିବା ସିଷ୍ଟମ କରିକି ଆଗୁଆ ଟିକେ ନଗେଇ ନଗେଇ ତାଙ୍କର ଯେମିତି ଜରି ଫରି ନଗେଇଛନ୍ତି ବାଲକୁନି, ଆମେ ସେ ଯୋଉ ଦେଖୁଥିଲି ବତା ଗୁଡ଼ା ସବୁ ସେପଟକୁ ବାହାରି ଯାଇଛି, ଅଧିକ ବର୍ଷା ହବ।
ସେଇଗୁରା ବାନ୍ଧିବି ଯେ ମୁଁ ଭାବୁଛି ଆକୁ ଖୋଲିଲେ ନୁହଁ।
ହଁ, ସିନା ଉପୁଡ଼ି କେତେବେଳେ କାହା ଉପରେ ତାଙ୍କର ପଡ଼ିଯିବ, ଜାଣିଲେ, ବାଉଁଶ ଫାଉଁଶ ଗୁଡ଼ା।
ଆଉ କ'ଣ କରିବା? ଆକୁ କାମ କରିବାକୁ ଆକୁ କାମ କରିବାକୁ ହେଲେ ଛୋଟ ଛୋଟ କଣ୍ଟା କଣ୍ଟା ନହେଲେ ବି ଦେଖିବା କ'ଣ ଗୋଟା କରିବା, କ'ଣ ଗୋଟା କରିବାକୁ।
ଚେକ୍ କରୁଛୁ ତଳେ ଯାଇକି ସବୁ।
ରିପିଟ୍ କରି ରିପିଟ୍ କଲେ କିଛି ନୁହଁ, ଆଉ ଖୋଲିଲେ ଏକା କାମ ବଢ଼ିଯିବ ମୋତେ ବହୁତ।
କାମ ଲାଗିବ, ଏବେ ଲାଭ ନାହିଁ। ଗଲା ଦିନ ଦେଖିବା 2 ଦିନ ଥିବ ଖଣ୍ଡେ, ତାର ଜାଲି ଫାଲି ସିଷ୍ଟମ ଯୋଉ ଜରି ଫରି ଆଣି ଏମିତି ଲଗେଇ ସେଟା
ଏପଟେ ଜରି ଦିଆହବ, ଏପଟେ ଖାଲି ଜାଲି ଗୋଟା ଦିଆହବ।
ଦେଇଦେବ ସଇଲା। କାହିଁକିନା ପାରା ଆଉ ଯୋଉ କରୁଛନ୍ତି ଅବସ୍ଥା, କାଳେ ସେଇ ଅବସ୍ଥା ବି ନ କରନ୍ତୁ, ସେମିତି ଅବସ୍ଥା।
ଆଉ ତାହେଲେ ତା ଛୁଆଟାକୁ ଦେଇଦବା।
ହଉ, ଗୋଟେ ଚାହା ପିଅ, ମୋ ମୁଣ୍ଡ ବିନ୍ଧିଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏକା ଖାଇବା ସମୟ ହେଇଗଲାଣି ଦ୍ୱିପହର। ମା, ଏଠି ଗୋଟା କେତେ ମୋଟାଟା ହେଇ ଗୋଟା ଭାଙ୍ଗିକି ପଡ଼ିଛି ନା ନାଇଁ? ତ ଆଜି ଗୁରୁବାର ମାର୍କେଟ ଯେହେତୁ, କବିତା ମ୍ୟାଡ଼ାମ ଏଠି ସଜନା ଶାଗ ତାଙ୍କର ଆଣିକି ଭଜା ଭଜି ଚଲେଇଛନ୍ତି। ଆଉ ଦୁଇଟା ପତ୍ର ବି ରହିଯାଇଛି, ତାକୁ ତ ବାଛିଲ ନାହିଁ ରେ। ଆଉ ସେଇଟା ଏ ସେଠି।
ଆଉ ମାଆଙ୍କର କାରନାମା ଏଠି କ'ଣ ରହିଛି ଦେଖ। ମା ଏ କ୍ୱାର୍ଟର ଉପରେ ଏଠି ବାରି ଘର ଏଇଟା କରିବେ। ଏଇ କରକୁ ଡେରିଥା ପୁଅ, ସଜନା ଗଛଟା ହେଇ ଏଠୁ ନେଇକି ଯିବେ ଟାଟାରୁ। ଓକେ। ଏଠି ବାରି ଘର ଆମର ହେଇଗଲାଣି କ୍ୱାର୍ଟର ଉପରେ। ଏଇଟା ଡେରା ହେଇଛି ଏଡ଼େ ବଡ଼ଟା ଆମେ ନେଇକି
ଏଇ ସେ ଲଙ୍କା ଗଛଟା ହେଲାଣି ମା।
ଆରେ ଏଇ ପୁଅ, କ'ଣ ତୋତେ କିଛି?
अरे उधर आना, इधर आ, इधर आ, इधर इस तरफ से दे दो। ଖରା ତ କାଲି ସକାଳେ ସେଠି ବାଜିବ। ବୁଆ ଏଇଠି ରଖୁନ।
ନାଇଁ, ଏଇଠି ଥାଉ।
ସକାଳେ ଖରା ବାଜିବ ବା ଉଠିଲେ।
ଦେଖାଯାଉଛି, ତୁ କାମଟା ସେଠୁ ସାର ଆଗେ। ଆଉ ସେ ଡାହି, ହଁ, ସେ ଡାହିଟା ବି ରଖ। ଏଇଟା ବୋଧେ ନଗଦ ଡାହିଟା ବୋଧେ ନା? ଆଉ ନା, ଏଇଟା ବି ରଖ। ଏଇଟା ଆମ ଓଡ଼ିଶାରେ ଗଛ ଅଭାବ, ଆମେ ଏଠୁ ଏଇଟା ନେଇକି ଯିବୁ ଗଛ ସାଙ୍ଗମାନେ।
କେଡ଼େ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଏଠି ଲାଗିଛି ରେ। ଆମର କ'ଣ ବାରି ଘର, ଏଠି କେତେ ସୁନ୍ଦର ସୁନ୍ଦର ଗଛ ପତ୍ର ଲାଗିଛି, ବଢ଼ିଆ ଲାଗୁଛି ଏଠି ସବୁ। ଏ ଚମ୍ପା ଗଛ ମା ଗୋଟେ ନବା ହଳଦିଆର, ଜାଣିଲ? ଏ ସେ ଆଗରେ ହେଇଛି ଗୋଲମୁରି ଯିବା ବାଟରେ। ହଁ, ଆଉ ଗୋଟେ ଚମ୍ପା ଗଛ ଆମର ନାଲିଆଟା ଅଛି ନା, ଗୋଟେ ହଳଦିଆ ବାଲା ନବା ଚମ୍ପା ଗଛ, ବଢ଼ିଆ ଲାଗେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଶାଗ ଫାଗ ସବୁ ରୋଷେଇ ପତ୍ର ହେଲା ପରେ ବର୍ତ୍ତମାନ ଏଠି ଖିଆପିଆ ଚାଲିଛି। ଆମେ ଖାଇସାରିଲୁଣୁ ଅଲରେଡ଼ି। ହଁ, ବଢ଼ିଆ ରୋଷେଇ ହେଇଥିଲା। ଶାଗ କୁନ୍ଦୁରି ଆଳୁ ଭଜା ହେଇଥିଲା, କବିତା କରିଥିଲେ, ବଢ଼ିଆ ଟେଷ୍ଟ ହେଇଛି। ଶାଗ ଗଛ ନେଇ ଆସିଥିଲେ ମା, ଏକାଥର କାଟିକି ବି ସାଇଜ୍ କରିଦେଇଥିଲେ। କୁଆଡ଼େ କୁଆଡ଼େ ଯିବୁ ଆମେ ବି ସେଇଟା ଆପଣଙ୍କୁ ନିହାତି ଦେଖେଇବୁ। ତ ସାଙ୍ଗମାନେ, ଆଜି ଗୁରୁବାର ମାର୍କେଟରେ ମାଆଙ୍କର ଇଚ୍ଛା ଥିଲା ଟିକେ ବୁଲାବୁଲି କରିବା ପାଇଁ, ତ ଆଜି ମୁଁ ନେଇକି ଯାଉଛି ତାଙ୍କୁ ବୁଲାବୁଲି କରିବା ପାଇଁ। ବୁବୁ ସାଇଲ ଏପଟେ ରେଡ଼ି, କବିତା ମ୍ୟାଡ଼ାମ୍ ଅଇକା ତାଙ୍କର ଏପଟେ ଫ୍ୟାସନ୍ ଅଇକା ରେଡ଼ି ହେଉଛି। ଆପଣମାନେ ଦେଖିପାରୁଥିବେ ତାଙ୍କ ଲୁକ୍ ଟିକେ ଦେଖନ୍ତୁ, ପୁରା ମୁଣ୍ଡଠୁ ଗୋଡ଼ ଯାକେ ଆପଣ ଦେଖିପାରୁଥିବେ ତା ଲୁକ୍ ଟିକେ ପୁରା ସେଇ। ତାକୁ କିଏ ଗୋଟା କହିଦେଇଥିଲା ଏ ଶାଢ଼ୀରେ ତମେ ଟପ୍ ଦେଖାଯାଉଛ, ସେ ସେଇ ଶାଢ଼ୀଟାକୁ ଏଠି ବାହାର କରି ପିନ୍ଧିଲାଣି। ଆମର କିଛି ନାହିଁ, ଆମର ଏମିତି ନର୍ମାଲ ସବୁ ଡ୍ରେସ୍, ଖତଡ଼ିଆ ଡ୍ରେସ୍। ସେଇଆ।
ଏମିତି ଦେଖିଲ।
ସେଇଆ, ସିଏ କ'ଣ ଜାଣିଛି ସେଗୁଡ଼ା? ମା ବୋଉ ଏଗୁଡ଼ା ସିନା ଶିଖେଇଥିଲେ ସେ କ'ଣ କରିବ। ଏ ଆଇଲେ ଶାଶୁ ମୁଣ୍ଡ ବାନ୍ଧିବା ପାଇଁ।
ରବର ବାନ୍ଧି ନହେଲେ।
ହଁ।
ତୁ ଏମିତି ଧରିକିନି ଏଇଠି କ୍ଲିପ୍ ମାରୁ।
ହଁ, ଇଏ ବି ଗୋଟେ ଡିଜାଇନ ବାସ୍।
କୁଆଡ଼େ ପଡ଼ିଗଲା ଟିକେ ଦେଖିବାକୁ ପଡ଼ିବ।
ଆଣିଥିଲୁ ପରା। ହଁ।
ସେଇଟା ରହିଲେ ଏଇଟା ଏଇଠି।
ନୂଆ ବି ଗୋଟେ କିଣି ସିଏ କଣ ଜାଣିଛି ସେଗୁଡ଼ା ମା?
ସେତେରା ହେଇଯିବ। ସେ କଳା କ୍ଲିପଟା ନବୁ, ବଡୁଟା ହବ ନ ପାଣି ଭରିଦେବେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଠି ପିଲାମାନେ ପିନ୍ଧା ପିନ୍ଧି ହେଇକି ପୁରା ବିରକ୍ତ ହେଇଗଲେଣି ବସି ବସିକା। ଆମ ପୁଅ ଶୋଇପଡ଼ିବ ବେଳ ପଡ଼ିଲେ ଆଉ ଟିକେ ମିନିଟ୍ ଗଲେ। ହଉ ଚାଲ ସାଙ୍ଗମାନେ, ଆଜି ଆମେ ମାର୍କେଟ ଉପରକୁ ଯିବା। ଘରୁ ବାହାରିଲା ପରେ ଆମେ ବାଟରେ ବାଟରେ ଡିସାଇଡ଼୍ କରିବା କେଉଁ ଜାଗାକୁ ଆମେ ଯାଉଛୁ, କ'ଣ କରୁଛୁ। ତ ଆମ ସାଥିରେ ଚାଲନ୍ତୁ, ଆପଣମାନେ ବି ଦେଖିନେବେ ଭଲ ଭଲ ଜାଗା। ଆମେ ଟିକେ ବୁଲିବୁ, ଚେଷ୍ଟା କରିବୁ ପୁରା ସନ୍ଧ୍ୟା ବେଳକୁ ଆସି ଘର ରୁମ୍ରେ ପହଞ୍ଚିବୁ। ସାଙ୍ଗମାନେ, ଘରୁ ବାହାରିଲା ଭିତରେ କେଇଟା କବାଟ ଆମେମାନେ ବନ୍ଦ କରୁ ଦେଖନ୍ତୁ। ଏଠି ଗୋଟେ ଦେଖ, ଏଠି ଗୋଟେ, ଏଠି ଝରକା ଲକ୍ ହେବ। ତାପରେ କବିତା ଏଠି ଅଳତା ଲଗାଉଛି, ଦେଖିପାରୁଥିବେ।
ଯେତିକି ଗୁରୁବାର ଟିକେ ଲଗେଇଦେବା କଥା।
ଇଏ ଗୋଟା କବାଟ ଏଠି ବନ୍ଦ ହେବ, ଦୁଇ, ଇଏ ଗୋଟା ଏଠି ବନ୍ଦ ହେବ, ଇଏ ଗୋଟା ବନ୍ଦ ହେବ, ଦେଖ, ଇଏ ଗୋଟା ବନ୍ଦ ହେବ। ଇଏ ବାଥରୁମ୍ କରରେ ଇଏ କବାଟ ଆଉ ଏପଟ କବାଟ ଗୋଟେ। ଏପଟେ ବି ଖୋଲେ ସେ ସିଡ଼ି ପାଖକୁ ବାହାରିବ, ଏପଟେ ବି ଖୋଲେ ସିଡ଼ି ପାଖକୁ ବାହାରିବ। ତାପରେ ଦେଖ, ଇଏ ଗୋଟେ କବାଟ, ଏଇ ଇଏ ଗୋଟେ କବାଟ ହେଲା। ଏପଟେ ବାହାରି ଯାଅ, ଆମେ ଏପଟେ ବାହାରି ଯିବୁ। ସେପଟେ ତାଲା ଅଛି ତାର ନା? ଏଇପଟେ ବାହାରି ଯିବା, ଏପଟେ ଗୋଟେ, ହଁ, ଗୋଟେ ଏପଟେ ଦେଇଯିବା। ଆଉ ନହେଲେ ସାଙ୍ଗମାନେ ଆକୁ ବନ୍ଦ କରିକି ଆମ, ହଁ, ଏପଟେ ବନ୍ଦ ଅଛି।
ତଳ ପଟେ ବନ୍ଦ ଦେଇଛ ମା, ସେଇପଟେ ଯାଉଥିଲ କଣ?
ହଁ, ଗୋଟାଏ ତାଲା ଆଣି ସେଇଠି ବନ୍ଦ କରିଦେଇ ପଳେଇବା।
ହଁ, ଏଇ ପାନ୍ଦର ଏଇ ପଟଟା ଧର।
କେତେଟା କବାଟ ସାଙ୍ଗମାନେ ମାର୍କ କରନ୍ତୁ।
ଦେଖିଲ, ବର୍ଷା ପାଗଟା କରିଛି।
କେଡ଼େ ଜୋର ହେଉଛି, କୋଉଆଡ଼େ ଚାଲିକି ଯାଇପାରିବନି। ସକାଳେ କ'ଣ ଖରାରେ ବୁଲିବ? ଖରାରେ ବୁଲିବ। ଆଉ ତାହେଲେ ଭାଇ, ଟାଟାରେ ଆମର ଅଟୋ ସୁବିଧା ପ୍ରବଳ। ତ ଦେଖିପାରୁଥିବେ, ସବୁ ଆସିଗଲେ ଆମ ଦଳ ସବୁ ଯାକ। बैठो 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 बैठो। मैं इधर बैठ जाऊँ? इधर बैठ जाऊँ? चलिए भैया।
तो उतारते हैं ना?
आगे चलिए, यहीं उतारे।
हाँ, यहीं पे उतार दीजिए। हाँ, वो साइड कर दीजिए, आराम से साइड कीजिए।
ନହେଲେ ଅଲଗା ଟାଇମ୍।
ହଁ, ଆମେ ଦଶହରା ବେଳକୁ ଆସିଥିଲେ, ସଜେଇଥିଲେ ନା।
ଆସିଥିଲେ ମାନେ ଅଛି ସଜେଇଥିଲେ।
ହଁ, ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ PM ମଲ୍ରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଝାଡ଼ଖଣ୍ଡର ସବୁଠୁ ବଡ଼ ପିଏ ମଲ୍ ଏଇଟା କି ଆଉ କେଉଁଟା? ଏତେ ଖାସ୍ ଅଇକା ଲାଗୁନାହିଁ ନା? ତା ଆଗରେ କେମିତିଆ ଶୋ କରିଥିଲା ଆରଥରଟା? ଆରେ, ତା ଆଗରେ କେତେ ଆଗେ ଶୋ କରିଥିଲା, ସେ ଶୋ କିଛି ନାହିଁ। ସାଙ୍ଗମାନେ, PM mall ପହଞ୍ଚିଗଲୁ, କିନ୍ତୁ ଆରଥରଟା ଯେମିତିଆ ଶୋ କରିଥିଲା, ଏଥରଟା ଆଉ ସେମିତି କିଛି ଶୋ ନାହିଁ। ଆଉ ଚାଲ, ଭିତରକୁ ଆଗେ ଏଣ୍ଟ୍ରି ନେବା, ତାପରେ ଯାହା ହେବ। ଆଉ ଭାଇ, ଭିତରକୁ ଆଗେ ଆମେ ଏଣ୍ଟ୍ରି କରିସାରିଲୁଣୁ। ମାର କବିତାଙ୍କର ସେଠି ଲାଷ୍ଟ ଚେକିଂ ହେଉଛି। ଲାଷ୍ଟ ଚେକିଂ ପରେ ଆମେ ଏକା ଉପରକୁ ଉପରକୁ ସବୁ ଯିବା। ଆମେ ବର୍ତ୍ତମାନ ସାଙ୍ଗମାନେ ସେକେଣ୍ଡ ଫ୍ଲୋରରେ ଆଇଛୁ। କେତେ ବଢ଼ିଆ ଦେଖାଯାଉଛି ଜାଗା ଟିକେ ଆପଣମାନେ ଦେଖନ୍ତୁ। ଏସବୁ ଫ୍ରି ନୁହଁ, ଏସବୁ ଫ୍ରି ନୁହଁ ରେ ବାବା, ପଳେଇ ଆସ। ନାଇଁ, ଫ୍ରି ନୁହଁ।
ଯାଉନୁ କହୁନି।
ଶଳା ଗାଉଁଲି ଲୋକ ଆଉ କ'ଣ କରିବେ? ଦେଖ ଦେଖ, ସେ କେମିତି ହେଇଯାଉଛି। ତୁ ମୋ ହାତ ଧରିବୁ? ତୁ ମନକୁ ଯାଇପାରିବୁନି। ଆଉ ଚାଲ ଚାଲ, ଗୋଡ଼ ଥୋ ଗୋଟା। ହଁ, ଯୋଉଥିରେ ଗୋଟା ଗୋଡ଼ ଥୋଇଦେବୁ ନା ଆଉ।
ସାଙ୍ଗମାନେ, ଆମେ ମତେ ଏଇ ଲାଇଟ୍ରେ ଯିବାକୁ ମତେ ବହୁତ ଡର ଲାଗୁଛି।
ଚଢ଼ି ପାରିବନି। ସାଥିଏ ସାଥିଏ ମୋତେ ଯିବାକୁ ପଡିବ।
ମତେ ସାଥିରେ ମୋ
ଏ ମା ଦୌଡ଼ି ପଡୁଛନ୍ତି ସିଆଡ଼େ, ଦେଖୁ।
ଏ ପ୍ରଭୁ, ମୁଣ୍ଡ କଣ ହେଇଯାଉଛି ପୁରା ଆସି ଆସି।
ଚାଲ, ଆମେ ବର୍ତ୍ତମାନ ଥାର୍ଡ ଫ୍ଲୋରକୁ ଆସିଲୁ। ଥାର୍ଡ ଫ୍ଲୋରରେ ଦେଖ, ଏଇ ମାଛ ଗୁଡ଼ା ଖାଇବେ ସିଆଡ଼େ। ଚାଲ, ଆମର ଏମିତି ଘେରା ମାର, ତମେ ଘେରା ମାର, ବ୍ୟସ୍ତ ହୁଅ ନା। ଯାହା ପାଉଛ ଖାଲି ଘେରା ମାର। PM mall ଏଟା ଥାର୍ଡ ଫ୍ଲୋରକୁ ଆମେ ଆସିଲୁ ସାଙ୍ଗମାନେ। ଥାର୍ଡ ଫ୍ଲୋରକୁ ଆମେ ବର୍ତ୍ତମାନ ଆସିଗଲୁ। ଭାଇ, ଆମେ ଆସି ପୁରା ଲାଷ୍ଟ ଫ୍ଲୋରରେ ଅଛୁ ଏଇଟା। ଏସବୁ ଗେମିଂରେ ପଡ଼ିଛନ୍ତି, ଆଉଛନ୍ତି ଗୋଟାଟା ବାହାରିକି। ତ ଏଇ ଜାଗାରେ ବର୍ତ୍ତମାନ ଆମର ମଲ୍ ବୁଲା ଏଣ୍ଡ ହେଲା। ଏଇଟା ତଳକୁ ଆମେ ପଳେଇବା, ଯିବା। ଏଣ୍ଡ ହେଇଗଲା, ଶାନ୍ତି ହେଇଗଲ ନା ଆଉ କିଛି ବାକି ରହିଲା? ଯିବା ଭାରି। ଦେଖିଲୁ କେଡ଼େ ବଡ଼ ଖାଲ ଦେଖାଯାଉଛି।
କଟକରେ।
ନମସ୍କାର। ଚାଲେ, ହାତ କ'ଣ ଧରିବାକୁ ସବୁବେଳେ ବାହାରୁଥିବ, ମୁଁ ଜାଣିପାରୁନାହିଁ। ହଁ, ଏଇ ଗୋଟା ଦେ, ମଝିଆ ମଝି ଗୋଡ଼ ଦେ। ହଁ, ବାସ୍, ଦେଖ, ଝଟକା ନେଲା ଭଳିଆ ନେଇଯାଉଛି। ମୋ ମା ଆଉ ସାଇଲି ଯାଇ ସେଠି ଆରାମରେ ଓହ୍ଲେଇକି ତଳେ ଛିଡ଼ା ହେଇଯାଉଛନ୍ତି।
ଡର ଲାଗୁଛି ଏ ଜିନିଷରେ ମତେ।
ଆକୁ ଏଠି ଦବାକୁ ପଡୁଛି, ଧରିବାକୁ ପଡୁଛି।
ଡର ଲାଗୁଛି। ଡର ଲାଗୁଛି ଏ ଜିନିଷରେ ମତେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖା ଦେଖି ସରିଲା। ଆମେ ବର୍ତ୍ତମାନ PM ମଲ୍ରୁ ବାହାରୁଛୁ। ଅଇକା ଆଉ ଗୋଟେ କିନ୍ତୁ ଗରମ ଲାଗିଲା ତା ଭିତରୁ ବାହାରୁ ବାହାରୁ। ହଁ ହଁ ବା।
ତ ଆମେ ଯାଇଥିଲୁ ସେପଟ ବାଟେ, ଇଏ ଗୋଟେ ଅଲଗା ପଟେ କ'ଣ ସାଙ୍ଗମାନେ ଛାଡ଼ି ଦେଇଛନ୍ତି, ସେଟା ତ ମୁଁ ଜାଣିପାରୁନି।
ହବ ଗୋଟା।
ତ ଏଇଠି ଅଟୋରେ ଆମେ ବୁଲୁଛୁ, ମାନେ ଏଇଟା କୋଉ ଜାଗାକୁ ଆମେ ଆସୁଛୁ ଦେଖିବା, ଭିତରକୁ ଯିବା। ଥଣ୍ଡାରେ ଡର
नहीं, हम आए थे एक साल पहले।
ନେଇକି ଯିବାକୁ।
तो हम लोग उस तरफ उतर के एक रास्ता में चल चल के आगे गए थे। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଜୁବଲି ପାର୍କ ପହଞ୍ଚି ଯାଇଛୁ। ଆପଣମାନେ ଭ୍ୟୁ ଦେଖିପାରୁଥିବେ। ଏଠି ତ ତଳୁଆ ହେଇଯାଉଛି ବୋଲି କିଛି ଜଣାପଡ଼ୁନାହିଁ। ଆମେ ଏକା ସେ ଉପରକୁ ଯିବୁ, ସେ ଉପରୁ ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁଟା ଦେଖେଇବୁ। ଟପ୍ ଲାଗିବ। ଆପଣ ଦେଖିକି ଯେତେ ଏନ୍ଜୟ, ଆମେ ଏଠି ବୁଲିକି ଯେତେ ଏନ୍ଜୟ ନାଇଁ କରିପାରୁଛୁ, ଆପଣ ଦେଖିକି ସେତେ ଏନ୍ଜୟ କରିବେ। ସେ ପୁରା ଧଳା ଧଳା ପ୍ଲେଟ୍ ଲାଗିଥିଲା, ଏଥର ସୋଲାର ସବୁ ଲଗେଇ ଦେଇଛନ୍ତି। ଆର ଟୋଟାଲ୍ ମେଣ୍ଟେନାନ୍ସ ଯେଉଁ ଲାଇଟ୍ର ସୋଲାରରୁ ହେଇଯାଉଥିବ ଆଉ।
ନାଇଁ, ଯୋଉଟା ଦେଖିବାକୁ ଆସନ୍ତି ସେ ଯାଇ ଆଜି ବି ନୁହଁ।
ଆଉ କ'ଣ?
ଆଉ କେବେ?
ହଁ।
ନା, ଆମର
ଲାଇଟ୍ ଜଳିବାକୁ ହେଲେ ଦରକାର ରାତି ଯାକେ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ ନା।
ହଁ।
ଖାଇବା ପିଇବା ଛାଡ଼ି।
6ଟା ବାଜିବ ତ ନାଇଟ୍। 5ଟା ବାଜିବ।
5ଟା ବାଜିବ।
ସାଙ୍ଗମାନେ, ଜୁବଲି ପାର୍କରେ ଆମ ହେଇଗଲାଣି ସନ୍ଧ୍ୟା। ଆଜି କୌଣସି ଲାଇଟ୍ ଶୋ ନାହିଁ, କିନ୍ତୁ ଲୋକଙ୍କର ଜମାବଟ ଏଠି ପ୍ରବଳ ହେଇଗଲାଣି। ଆଉ ଇଏ ଗୋଟା ଏଠି ଅଗ୍ନି ଜଳୁଛି ଗୋଟା, ଇଏ ଗୋଟା ଲାଇଟ୍ ସିଷ୍ଟମ୍ ଅଗ୍ନି ଟପ୍ ଲାଗୁଛି। ଆରଥରଟା ବି ଆସିକି ଆମେ ଦେଖିଥିଲୁ, ଏଥରଟା ବି ଆସି ଦେଖୁଛି। ପାର୍କରେ ପ୍ରବଳ ଲୋକ ସବୁ ଆସିଗଲେଣି, ଦେଖିପାରୁଥିବେ ସାଙ୍ଗମାନେ, ଚାରିଆଡ଼େ ଲୋକ ହିଁ ଲୋକ। ଏଠି ଆମ ମା ଠୁକୁର ଠୁକୁର ଚାଲିଛନ୍ତି, ଇଏ ଭୁକୁର ଭୁକୁର ଚାଲିଛି। ଚାଲ, ଇଏ ଅଗ୍ନି ସିଷ୍ଟମ୍ ବଢ଼ିଆ ହେଇଛି। ଆମେ ଆଗକୁ ଆଗକୁ ଅଗ୍ନି ଆଡ଼କୁ ଏକା ଚାଲିଛୁ। ଇଏ ଅଗ୍ନି ସିଷ୍ଟମ୍ ବଢ଼ିଆ ଲାଗୁଛି। ତ 4ଟା ହଉ କି ସକାଳ ସମୟ ହଉ, ଇଏ ଗୋଟେ ଟପ୍ ସେଲ୍ଫି ପଏଣ୍ଟ ଇଏ ସାଙ୍ଗମାନେ। ଘରେ ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା ହତାଶିଆ ହେଇକି ଆଇଛନ୍ତି ସବୁ ଯାକ। ଆଜି ବୁଲା। ହଁ ପୁଅ, ସେ କରୁ ଟିକେ ଥୋଇଦେ ବାପା, ନହେଲେ ଏଇ କରୁ ନାହିଁ। ଏଇ କରୁ ପକେଇ ଦେଇଟା, ପକେଇ ଦେଇଟା, ମୁଁ ତାକୁ ସାଇଡ଼ରେ ପକେଇ କରିଦେବି।
ଥକି ଗଲୁଣି, ଯାଉ ଶୋଇବା। ଦେହ ମୁଣ୍ଡ କଣ ହେଇଯାଉଛି, ଖାଲି ବୁଲି ବୁଲି ହତାଶ।